ଆଜି ସ୍ଥାନୀୟ ତ୍ରିନାଥ ଯୁବକ ସଂଘ ତରଫରୁ ଅଷ୍ଟପ୍ରହରୀ ନାମଯଜ୍ଞ ଅବସରରେ ଏକ ଅନ୍ନପ୍ରସାଦ ବଣ୍ଟନର ଆୟୋଜନ କରାଯାଇଥିଲା। ଏହି ଅନ୍ନପ୍ରସାଦରେ 7000ରୁ ଅଧିକ ଲୋକ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସମ୍ମାନନୀୟ ଅତିଥି ଓ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁ ଭକ୍ତମାନେ, ନବରଙ୍ଗପୁର ବିଗତ ବିଧାୟକଙ୍କ ଓ ତାଙ୍କର ଧର୍ମପତ୍ନୀ କୌଶଲ୍ୟା ପ୍ରଧାନୀ ଶ୍ରୀମତୀ, ପୌରପାଳିକା ଅଧ୍ୟକ୍ଷ ଶ୍ରୀ କୁନୁ ନାୟକ, ବିଭିନ୍ନ ୱାର୍ଡର କାଉନସିଲର ଏବଂ ଅନ୍ୟାନ୍ୟ ଅତିଥିଗଣ ଉପସ୍ଥିତ ଥିଲେ। ପୌରପାଳିକା ପୌରାଧ୍ୟକ୍ଷ ଏବଂ ସମସ୍ତ ସମ୍ମାନୀୟ ଅତିଥି ଲୋକମାନଙ୍କୁ ଅନ୍ନଭୋଗ ପରସିଥିଲେ। ଏହି କାର୍ଯ୍ୟକ୍ରମଟି ତ୍ରିନାଥ ଯୁବକ ସଂଘ କମିଟି ସଦସ୍ୟମାନଙ୍କ ଦ୍ୱାରା ଅତି ଶୃଙ୍ଖଳିତ ଭାବରେ ପରିଚାଳନା କରାଯାଇଥିଲା। ପରିବେଶଟି ଏତେ ସୁନ୍ଦର ଜଣାପଡ଼ୁଥିଲା ଯେ ସତେ ଯେମିତି ହରେକୃଷ୍ଣ ହରେ ରାମ ନାମରେ ପୁରା ମହଲ ଝୁମି ଉଠିଥିଲା। ଏତେ ସଂଖ୍ୟକ ଲୋକ ଖୁସି ମନରେ ଭୋଗ ଖାଇ ଫେରିଥିଲେ। ଏପରି ଏକ ଭବ୍ୟ ଆୟୋଜନ ପାଇଁ ଜିଲ୍ଲାବାସୀ ତରଫରୁ ସମସ୍ତ ତ୍ରିନାଥ ଯୁବ ସଂଘ କମିଟି ସମସ୍ତ କର୍ମକର୍ତ୍ତାମାନଙ୍କୁ, ଅନ୍ୟାନ୍ୟ ସଦସ୍ୟଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ ଜଣାଇଛନ୍ତି। 22 ଗୋଟିଏ କୀର୍ତ୍ତନ ଦଳ ଏହି ଅଷ୍ଟପ୍ରହରୀ ନାମଯଜ୍ଞରେ ସାମିଲ ହୋଇଛନ୍ତି। 3 ଦିନ ଧରି ଚାଲିଥିବା ଏହି ନାମଯଜ୍ଞ ଅଷ୍ଟପ୍ରହରୀ ତ୍ରିନାଥ ଯୁବ ସଂଘ, ନୂଆବନ୍ଧ ସାହି। ଆଜିର ଭବ୍ୟ ଆୟୋଜନ ସମସ୍ତ ନବରଙ୍ଗପୁରବାସୀଙ୍କ ପାଇଁ ଏକ ଉଦାହରଣ ପାଲଟିଛି। ଅଷ୍ଟପ୍ରହରୀ ନାମଯଜ୍ଞ ନୂଆବନ୍ଧ ସାହିରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ରାଜ ମିର୍ଗାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆଜି ଆପଣମାନେ ଦେଖୁଛନ୍ତି ଯେ ଆଜି ଆମେ ଆସିକି ପହଞ୍ଚିଛୁ ନବରଙ୍ଗପୁର ମ୍ୟୁନିସିପାଲିଟିର ନୂଆବନ୍ଧ ସାହି। ଏଇ ନୂଆବନ୍ଧ ସାହିର ତ୍ରିନାଥ ଯୁବକ ସଂଘ ତରଫରୁ ଆୟୋଜନ କରାଯାଇଛି ଏଇ ଯୋଉ ଅଷ୍ଟପ୍ରହରୀ ମହାନାମ ଯଜ୍ଞ କାର୍ଯ୍ୟକ୍ରମ। ଏଭଳିଆ କାର୍ଯ୍ୟକ୍ରମ ଗୁଡାକ ବିଗତ 3-4 ଦିନ ହେଲା ଏଇଠି ଚାଲି ଆସିଛି। ବିଭିନ୍ନ ସବୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଏଥିରେ ସାମିଲ ହେଇଛି ଏବଂ ଇଏ ହଉଛି ଆମ ସନାତନ ଧର୍ମର ପରମ୍ପରା। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଏଇ ଯୁବକ ସଂଘର ପ୍ରତିନିଧି ମାନେ ଅହରହ ଚେଷ୍ଟା କରି ଆସିଛନ୍ତି ଏବଂ ଆଜି ବହୁତ ଖୁସି ଲାଗୁଛି ଯେ ଏଇ ଯୋଉ ଅଷ୍ଟପ୍ରହରୀ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଇ ପ୍ରସାଦ ସେବନ ପାଇଁ ହଜାର ହଜାର ଭକ୍ତ ଆସିକି ସେଠି ପ୍ରସାଦ ସେବନ କରୁଥିଲେ ଏବଂ ଆମର ବି ସୌଭାଗ୍ୟ, ଆମେ ବି ଆସିକି ଆଜି ସେଇ ଅନ୍ନପ୍ରସାଦ ଗ୍ରହଣ କରିଥିଲୁ। ବହୁତ ଖୁସି ଲାଗୁଛି, ଏଭଳିଆ କାର୍ଯ୍ୟକ୍ରମ ଗୁଡାକ ସେମାନେ ହାତକୁ ନେଇକି ଜାରି ରଖିଛନ୍ତି। ମୁଁ ଏଇ ଯୁବକ ସଂଘକୁ ଧନ୍ୟବାଦ ଦଉଛି ଯେ ହିନ୍ଦୁ ଧର୍ମର ସେଇ ପରମ୍ପରାକୁ ବଜାୟ ରଖିଛନ୍ତି ସେଇ ଯୁବକ ବନ୍ଧୁମାନେ। ସେମାନଙ୍କୁ ପୁଣି ଥରେ ଧନ୍ୟବାଦ ଦେବା ସହିତ ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁଙ୍କ ନିକଟରେ ମୋର କାମନା ଯେ ସମସ୍ତେ କେମିତି ସୁଖ ଶାନ୍ତିରେ ରହିବେ, ଖୁସି ବାସିରେ ରହିବେ, ଏହା ମୋର ପ୍ରାର୍ଥନା। ଧନ୍ୟବାଦ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।